କ'ଣ? ଜେଜେ ପାଇଁ ବରା ଆଣିଛ? ଏବେ ଭାଇ ଭାଉଜ ଆସିଲେ ଘରକୁ କିଣାକିଣିକି ସାରିକି। ଭାଉଜ, ଦେଖିବା କଳା ଶାଢ଼ୀଟା ହେଇଛି, ଟିକେ ବାହାର କରନି।
3 ଘଣ୍ଟା, 4 ଘଣ୍ଟା।
ମୋବାଇଲ ଆଣିଲି।
ଓହୋ, ଦିଟା ଶାଢ଼ୀ, ଦିଟା ଶାଢ଼ୀ। ଭାଉଜ, କଣ କହୁଛି ପୁଅ?
ଦେଖିବୁ ଏଇ ଦେଖ।
ଏ ଦେଖିବୁ ଦିଟା, ଦେଖିଆ। ଆମ ପୁଅ ଦେଖନ୍ତୁ, ଦେଖଉଛି, ଦେଖ, ଦେଖିବୁ ଦିଟା, ଚାରିଟା ଶାଢ଼ୀ। ଭାଇ, ଚାରିଟା ଶାଢ଼ୀ ଆଣିଛ କିଲେ ବାବା? ଗୋଟେ ବା। ଓହୋ, ସେଠି ସେ ଦି ତିନିଟା ଦେଖିଛନ୍ତି, ହେଲା, ସେଇଥିପାଇଁ ସିଏ କହୁଛି।
ଦେଖେଇଦେନି ଅପାକୁ।
ଚଷମା ଗୋଟେ ଆଣିଲା କି ବାବା? ଚଷମା ଆଣିଲ ଅର୍ଜୁନ? ହଁ, ଷ୍ଟିକର ଅଛି। ଏଇଟା ବା, ଏଇଟା, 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 ଏଇଟା ଷ୍ଟିକର।
ନେଟେ ତା ପିନ୍ଧେଇ ଦେ।
ଅର୍ଜୁନ ବାବା, ଟିକେ ଚଷମା ପିନ୍ଧିଦେଲା। ଏ ଶାଢ଼ୀଟା କାହା ପାଇଁ ଲୋ ବାବା? ବାବା, ଏ ଶାଢ଼ୀଟା କାହା ପାଇଁ? ହେଟା ଛଡ଼େଇ ଦବ। ଏ ଶାଢ଼ୀଟା କାହା ପାଇଁ ପୁଅ? ଶାଢ଼ୀଟା କାହା ପାଇଁ ଅର୍ଜୁନ? ମୋ ମା ପାଇଁ। ଏତେଟା ଭଲ ଲାଗୁନି।
ହଁ ମ, କଣ
ଆଉ ଭଲ ନଥିଲା। ଦେଖନ୍ତୁ, ମୋ ଭାଉଜଙ୍କର ପସନ୍ଦ ଯାଇକି, ମାନେ ଭାଉଜ ଭାଇ ନେଇକି ଆସନ୍ତି ଏଇ ଶାଢ଼ୀଟା। ମତେ ଜମାରୁ ପସନ୍ଦ ଲାଗୁନି, ଏଇଟାରେ ବଢ଼ିଆ ହେଇଛି।
ଆସି ଦେଖିକି ଜାଣିପାରିଲ ତ ସେ ଜରୁରୀ। ଏ ପୁଅ, ଚଷମା ପିନ୍ଧିକି ଅପାକୁ ଦେଖେଇ ଦେ।
ଚଷମାଟା ଏଟା କେତେ ଟଙ୍କା ନେଲା ଚଷମାଟା? 5 କୋଟି ଟଙ୍କା ନେଇଥିବ। ଆଉ ପୁଅ ପାଇଁ ଆସିଛି ଚଷମା।
ଏଟା କେତେ ଟଙ୍କା ନେଇଥିବୁ?
ଏଇଟା 50 ଟଙ୍କା ନେଇଥିବ। ଆଉ କେତେ ଟଙ୍କା ଭାଇ?
60 ଟଙ୍କା।
ସେ ଯାଇ ଷ୍ଟିକର ମାରିଲାଣି ସେଠି।
ଓ, ସେଇଥିପାଇଁ।
ହଁ, ସେ ଜାଣିପାରୁଛି। ଏଇ ବା ପାଟି ହେଲା ଯୋଉ, ଏଇନା ବା ପାଟି ହେଲା, ଚାଲୁ କରୁଛି, ଦେଖୁଛି, ଖାଉଛୁ। ହଁ, ଆଉ ତମେ ଦେଇଦେଲ। ନାନୀର ମୁଣ୍ଡ ଆଜି ଧୋଇ ଦେଇଛି ଆମ ପୁଅ।
ଏଇଟା କି ସ୍କୁଟିଟା ମୁଁ ଜାଣିପାରୁନି।
ମତେ ଗୋଟେ ଦିଅ। ଏଇଟା ପକେଇ ଦିଅ, ଦେଖିଆ, ଧର ଟିକେ। ଖେଇ ଆସୁଛି ରଜଲୋ, କାଗରେ ହବୁ ତୁ ସଜ, ହାୟ ତ ଲାଜ।
ଇଭିନିଂ ଫ୍ରେଣ୍ଡସ୍ ମାନେ, ଆଜି ଦେଖନ୍ତୁ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଦେଲୁ ବ୍ଲଗ୍। ମ୍ୟାଡ଼ାମକୁ ଫାଷ୍ଟରୁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ମୋବାଇଲ କେଞ୍ଚୁଛନ୍ତି। ଆଉ ଏକରେ ମୋ ଭାଉଜ ମାଛ କାଟୁଛନ୍ତି। ଆଜି ରବିବାର ଯେହେତୁ ଆମର ମାଛ।
ଆଉ ଏପଟେ ଆମର ଗୋଟେ ସୁନ୍ଦର ମାଛଟିଏ ସେପଟେ ଆମ ପୁଅ ରଖିଛି, ତାକୁ କଦଳୀ ଦଉଛି ଖାଇବା ପାଇଁ। ମିଛ ହଉଛନ୍ତି ନା? ମିଛ ନା ସତ? ଦେଖ, ମାଛଟା ଅଛି, ତାକୁ କଦଳୀ ଦିଆଯାଇଛି କାଟି ଖାଇବା ପାଇଁ।
ଦେଖନ୍ତୁ ମୋ ଭାଉଜ କେମିତି ମାଛ ଚୁପା ଚଢଉଛନ୍ତି।
ପୁରା ଇଏଟା ଦେଖ, ତାର ଇଏ ରକ୍ତ ବାହାରି ଯାଉଛି ମାଛଟାରେ।
ଦେଶୀ ମାଛଟା।
ଦି ଖଣ୍ଡ କରିକି କିଏ ଛଡାଇକି ବେ? ତମେ ମାଛ ଭାଉଜ, ତମକୁ ଇଏ କରି ଆସିନି।
ଭାଇ, କ'ଣ କରୁଥିଲ? ବାହାଘର କାର୍ଡ଼ ଆସିଯାଇଛି, ମୋ ଭାଇ ଯିବ, ନିମନ୍ତ୍ରଣ କାର୍ଡ଼ ଦିଆହେଇଛି। ଏକରେ ଭାଉଜ ତାଙ୍କର ମାଛ ବାଗଉଛନ୍ତି, ଏକରେ ମୋ ଭାଇ ତାର ପଢ଼ୁଛି ନିମନ୍ତ୍ରଣ କାର୍ଡ଼ରେ କ'ଣ ଲେଖା ହେଇଛି। ଗୋଟେ ମାଛ ରଖା ହେଇଛି, ଗୋଟେ ରନ୍ଧା ହେଉଛି, ଆଉ ଗୋଟେ ମାଛ ରଖା ହେଇଛି। ଏଟା ମରିଯିବ, ପାକୁ ପାକୁ ହେଲାଣି। ଛାଣି ଦେଇକି 2 ପିସ୍ ଖଣ୍ଡେ କାଲିକି ରଖିଦେଇଥିଲି। ଦେଖନ୍ତୁ।
ହଁ, ସେମିତି ଗଲେ ହବ, ଦେହରେ ଯୋଉଟା ହବ କର।
ଏଟା ଗୋଟେ ମାନେ ଶେଉଳ ମାଛ, ଆଉ ଭାଉଜ ନିକଉଛନ୍ତି ଗୋଟେ ଶେଉଳ ମାଛ।
ମରିଗଲେ କିନ୍ତୁ ଖରାପ ହେଇଯିବ ଭାଇ। କାଲି ଖାଇଦେବେନି ଭାଇ, ପୁଅ, ବାପା ଆସିଯାଉ।
ମୋ କହିବା କଥା, ବଞ୍ଚିଲାଟା ରହିବ ନା କାଲି?
ନା, ବଞ୍ଚିଲା ରହିବ।
କେଜାଣି ବଞ୍ଚିଲାଟା ରହିବ କି ନାହିଁ, ଟିକେ ଶୁକୁ ଶୁକୁ ହେଲା ଭଳିଆ ତ ମତେ ଲାଗୁଛି। ପଡ଼ିଗଲା ବୋଲି ସେଇଥିପାଇଁ ବୋଧେ।
ଏଇ କଷି ଜୋରେ ମାଟିକି ଧରିଥିଲା ତାକୁ।
ନାଇଁ, ଏଠି ପଡ଼ିଗଲା ଦିଥର ନା। ଏ ଦେଖନ୍ତୁ ବାହାଘର କାର୍ଡ଼।
ମୋରି ପଛରେ ପଡ଼ିଛୁ, ଜାଣିଛୁ ନା? ମୁଁ ଧରିଦେଲି ମାନେ ମାଛଟା ମରିଗଲା। ବର୍ଷା ଜୋର ହେଲାଣି। ଡ୍ରେସ ଦେଖିନି, ସବୁ ଡ୍ରେସ ଆନୁ ତ। ଏଟା କେତେ ଜୋରେ ବର୍ଷା ପବନ ହେଲାଣି ଦେଖୁଛୁ ନା? ଭାଇ ଦେଖନ୍ତୁ, ବର୍ଷାରେ ତାର କାଠ ଆଣିବାରେ ବ୍ୟସ୍ତ ହେଇ। ମୋର ହେଲା ଡ୍ରେସ୍। କେତେ ଜୋରେ ବର୍ଷା ହଉଛି ଭାଇ ଗୀତାନି।
ଆଉ କାଇଁ ତାର? ଏ ଭାଇ, ଗାଡ଼ି ଘରେ ପୁରେଇ ଦେବା, ଗାଡ଼ି ଘରେ ପୁରେଇ ଦେବା କି? ନେଇଟା ନେଇଟେ। ମୋ ଡ୍ରେସ୍ ତ କୁତୁରା ହେଇଗଲା। ଆଉ ବର୍ଷା ହେଉଛି। ଗୀତାନି ସବୁ ଦେଖନ୍ତୁ ନେଇ ଆସିଲାଣି ଡ୍ରେସ୍। ବର୍ଷା ଭୟଙ୍କର ଭୟଙ୍କର ଭାବରେ ଆସିଲାଣି ବର୍ଷା, ତା ସାଙ୍ଗକୁ ପବନ। ଲଗେଇଥିଲ ଯେଟା ତା ଭିତରେ ପୁରେଇ ଦେଇଛୁ।
ବାପା ଆଜି ପାଣି।
ଏତେ ଜୋରରେ ବର୍ଷା ହେଉଛି। ଏଇ ଦେଖ, ବର୍ଷା ତ ହଉନି, ବର୍ଷା ହବାକୁ ଯାଉଛି।
ଭାଉଜ କାଟିଲେ କାଟିଲେ, ଭାଉଜ କାଟି ପାରିଲେନି, ଲାଷ୍ଟକୁ ବାପା ଆସିଛନ୍ତି କାଟିବା ପାଇଁ। ଆକ୍ଚୁଆଲି ମାଛ ହେଉଛି ମୁଁ କାଟେ, ଆଜି ମୋ ମନ ହେଲାନି କାଟିବା ପାଇଁ, ସେଥିପାଇଁ ଦେଖନ୍ତୁ ମୋ ଭାଉଜ କାଟି ପାରିଲେନି, ମୋ ବାପା ଆସିଛନ୍ତି କାଟିବା ପାଇଁ। ଏକରେ ମ୍ୟାଡ଼ାମ, ଭାଇ ଫାଇ ସମସ୍ତେ ବସିଛନ୍ତି, ଦାଦା ବି ବସିଛନ୍ତି।